ହଁ, ମୋ ସୁନା ନାତି ନାତୁଣୀ, ଆସ, ଜେଜେମା ଗୋଟେ ଛୋଟ ଗପ ଶୁଣେଇ ଦେଉଛି।
ଜେଜେ ମାଙ୍କ ଗପ, ବୁଢ଼ୀ ରାକ୍ଷାସୁଣୀ। ସନ୍ଧ୍ୟା ହେଲା। ହାରେ ଆଗୁନ ଜଳୁଛି। ଜେଜେ ମା ଖଟିଆ ଉପରେ ବସିଛନ୍ତି। ନାତି ନାତୁଣୀ ଘେରି ଧରି କହୁଛନ୍ତି, ଜେଜେ ମା, ଆଜି ଭୟଙ୍କର ଗପ କହ। ଜେଜେ ମା ହସି କହିଲେ, ଆଚ୍ଛା, ଶୁଣ। ଆଗରୁ ଥିଲା ଗୋଟେ ଗାଁ। ସେଇ ଗାଁ ପାଖରେ ଘନ ଜଙ୍ଗଲ। ସେଇ ଜଙ୍ଗଲରେ ରହୁଥିଲା ଗୋଟେ ବୁଢ଼ୀ ରାକ୍ଷାସୁଣୀ। ସେ ବୁଢ଼ୀ ରାକ୍ଷାସୁଣୀ ଦେଖିବାକୁ ବହୁତ ଡରାଉଥିଲା। ଆଖି ଲାଲ, କେଶ ଲମ୍ବା, ଦାନ୍ତ ବାହାର। ରାତି ହେଲେ ସେ ଗାଁକୁ ଆସି ପିଲାମାନଙ୍କୁ ଡରେଇଥିଲା। ଗୋଟେ ଦିନ ଗାଁର ଦୁଇ ପିଲା, ମୁନା ଓ ଟୋନା, ଜଙ୍ଗଲକୁ କାଠ ଆଣିବାକୁ ଗଲେ। ବୁଢ଼ୀ ରାକ୍ଷାସୁଣୀ ଆସି ଗର୍ଜନ କଲା, ଆଜି ତୁମେ ମୋ ଖାଦ୍ୟ। ଟୋନା ଭୟରେ କାମ୍ପିଲା। କିନ୍ତୁ ମୁନା ବୁଦ୍ଧିମାନ ଥିଲା। ସେ କହିଲା, ମାଉସୀ, ଆମେ ଏତେ ଛୋଟ। ଆମକୁ ଆଗେ ମୋଟା କର। ଆମ ଗାଁରେ ଭଲ ପିଠା ଅଛି। ଲୋଭରେ ପଡ଼ି ବୁଢ଼ୀ ରାକ୍ଷାସୁଣୀ ସେମାନଙ୍କୁ ଛାଡ଼ିଦେଲା। ମୁନା ଗାଁକୁ ଯାଇ ସବୁ କଥା ଗାଁ ଲୋକଙ୍କୁ କହିଦେଲା। ସମସ୍ତେ ମିଶି ଗୋଟେ ଗଡ଼ଢ଼ା ଖୋଳିଲେ। ବୁଢ଼ୀ ରାକ୍ଷାସୁଣୀ ଯେତେବେଳେ ଆସିଲା, ଗଡ଼ଢ଼ାରେ ପଡ଼ିଗଲା। ଗାଁ ଲୋକ ତାକୁ ଜଙ୍ଗଲ ଛାଡ଼ି ଚାଲିଯିବାକୁ କହିଲେ। ଜେଜେ ମା ଶେଷରେ କହିଲେ, ପିଲାମାନେ, ବୁଦ୍ଧି ଥିଲେ ସବୁ ଭୟ ହାରିଯାଏ। ନାତି ନାତୁଣୀ ଖୁସି ହୋଇ କହିଲେ, ଜେଜେ ମା, ଆଉ ଗୋଟେ ଗପ।